ଯୋଜନାରେ ଅନ୍ତର୍ଭୁକ୍ତ ପରେ ବି ଭଙ୍ଗା ଘରେ ବିତୁଛି ଜୀବନ। ନମସ୍କାର, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଠାକୁରପଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଘଷଣା ଟାଙ୍ଗର ଗ୍ରାମରେ ସରକାରୀ ଇନ୍ଦିରା ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ଏକାଧିକ ହିତାଧିକାରୀଙ୍କ ଜୀବନ ଭଙ୍ଗାଘର କୁଡ଼ିଆରେ ବିତୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଖବର ଅନୁଯାୟୀ, ଠାକୁରପଡ଼ା ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ଭାବେ କାର୍ଯ୍ୟ କରୁଥିବା ତ୍ରିଲୋଚନ ମହାନ୍ତ ଅନେକ ହିତାଧିକାରୀଙ୍କ ଗୃହ ନିର୍ମାଣ ଦାୟିତ୍ୱ ନେଇଥିଲେ। ସେହି ଘରଗୁଡ଼ିକ ନିର୍ମାଣ କାର୍ଯ୍ୟକୁ ଆରମ୍ଭ କରି ଅଧପନ୍ତରିଆ ଅବସ୍ଥାରେ ଛାଡ଼ି ଦେଇଥିବା ସହ ଅନେକ ଘରର ସମ୍ପୂର୍ଣ୍ଣ ଟଙ୍କା ଉଠାଇ ନେଇ ଠିକାଦାର ନିଜର ସମ୍ପତ୍ତି ବଢ଼ାଇବା ସହ ମାଲେମାଲ ହୋଇଥିବା ବାସହରା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ହିତାଧିକାରୀ କୁସୁମୀ ମୁଣ୍ଡା, ମଙ୍ଗଲ ମୁଣ୍ଡା, ବିକ୍ରମ ମୁଣ୍ଡା, ଭାସ୍କର ମୁଣ୍ଡା, ରୁକ୍ମଣୀ ମୁଣ୍ଡାଙ୍କୁ ମିଳିଥିବା ଘର ଗୁଡ଼ିକର ନିର୍ମାଣ କାର୍ଯ୍ୟ ଆଜକୁ 3 ବର୍ଷ ପୂର୍ବେ ଠିକାଦାର ତ୍ରିଲୋଚନ ଆରମ୍ଭ କରିଥିଲେ। ହେଲେ ଆଜକୁ ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ସେହି ଘରଗୁଡ଼ିକ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରାଯାଇ ନଥିବାରୁ ସେଗୁଡ଼ିକ ଅସମ୍ପୂର୍ଣ୍ଣ ଭାବେ ପଡ଼ି ରହିଛି। ଯାହାଫଳରେ ଗରିବ ହିତାଧିକାରୀମାନେ ସରକାରୀ ଅନୁଦାନରେ ନିର୍ମିତ ନୂଆ ଘରକୁ ଚାହିଁ ଚାହିଁ ଭଙ୍ଗା ଘରେ ଦୁର୍ଦ୍ଦିନରେ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି। ଘଟଣା ସମ୍ପର୍କରେ ଆମ ପ୍ରତିନିଧି ଖବର ପାଇବା ପରେ ଘଟଣାସ୍ଥଳକୁ ଯାଇ ସଠିକ୍ ତଥ୍ୟ ପାଇବା ପରେ ସରପଞ୍ଚ ବିଜେନ୍ଦ୍ର ନାୟକଙ୍କ ସହ ଯୋଗାଯୋଗ କରିଥିଲେ। ହେଲେ ସରପଞ୍ଚଙ୍କ ପାଖରେ ଘଟଣା ସମ୍ପର୍କରେ କୌଣସି ତଥ୍ୟ ନଥିବା ସହ ଘଟଣାର ତଦନ୍ତ ଖୁବ୍ ଶୀଘ୍ର କରି ଉକ୍ତ ହିତାଧିକାରୀଙ୍କ ଘରଗୁଡ଼ିକ ସମ୍ପୂର୍ଣ୍ଣ କରିବାକୁ କହିଛନ୍ତି। ଏଥିସହ ଏହି ବ୍ଲକରେ ସରକାରୀ ଯୋଜନାରେ ଅନେକ ଦୁର୍ନୀତି ହୋଇଥିବା ଆଦିବାସୀ ନେତା ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଧନୁର୍ଜୟ ସିଧୁ ଘଟଣା ସମ୍ପର୍କରେ ଜାଣିବା ପରେ ଏନେଇ ହରିଚନ୍ଦନପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିବା ସୂଚନା ଦେଇଛନ୍ତି। ଏହିପରି ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ତୁରନ୍ତ ଉକ୍ତ ଯୋଜନାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଉକ୍ତ ହିତାଧିକାରୀମାନଙ୍କୁ ଅଧସମ୍ପୂର୍ଣ୍ଣ ଘରଗୁଡ଼ିକ ସମ୍ପୂର୍ଣ୍ଣ କରିବାକୁ ଜନସାଧାରଣରେ ଦାବି ହେଉଛି। Bureau report, KD news Odia.
ମୋ ନାଁ ବିଜେନ୍ଦ୍ର ନାୟକ, ଠାକୁରପଡ଼ା ଜିପି ସରପଞ୍ଚ।
ସାର୍, ଅଭିଯୋଗ ହେଉଛି ଯେ ଆପଣଙ୍କର ପଞ୍ଚାୟତରେ ବହୁତ ଇନ୍ଦିରା ଆବାସ ଘର ଅଛି ଘଷଣା ଟାଙ୍ଗରରେ, ଯେଉଁ ଘଷଣା ଟାଙ୍ଗରରେ ଗରିବ ଲୋକଙ୍କୁ ଦିଆଯାଇଛି, ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲା ତା ବିଲ୍ ଉଠାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ଆପଣଙ୍କର ସଭ୍ୟ ଯିଏ ସେ ଘର କାମ କରିଛନ୍ତି, ପ୍ରକୃତରେ କ'ଣ ଆପଣ ଏ ବିଷୟରେ?
ଦେଖନ୍ତୁ, ସଭ୍ୟ କି ଆଉ କିଏ କରିଛନ୍ତି କଣ୍ଟ୍ରାକ୍ଟର ସେ ମୁଁ ଜାଣିନି। ଆପଣ ଯାହା ନଜର ପକାଇଛନ୍ତି, ତାର ମୁଁ ନିଶ୍ଚିତ ତଦାରଖ, ପୁଙ୍ଖାନୁପୁଙ୍ଖ ତଦାରଖ କରିକି ଆପଣମାନଙ୍କୁ ସେ ଘର ଯେମିତି ଶୀଘ୍ର କମ୍ପ୍ଲିଟ୍ ହେଇପାରିବ ତାକୁ ମୁଁ ଚେଷ୍ଟା କରିବି ନିଶ୍ଚିତ।
ଆପଣ ନାଁଟା?
ଶକୁନ୍ତଳା ମୁଣ୍ଡା।
ଆପଣ କାହା ନାଁରେ ଘର ଅଛି ଆଜ୍ଞା?
ମଙ୍ଗଳ ମୁଣ୍ଡା।
କ'ଣ ହେଇଛି, ଖଣ୍ଡିଆ ହେଇକି ପଡ଼ିଛି?
ଆଉ ଯିଏ ତ ପଇସା ନେଇକରି ଗଲା, ଆଉ ତାପରେ 3 ବର୍ଷ ହେଲାନି ତ କିଛି ବନେଇକି ନାହିଁ।
କାହାକୁ ଦେଇଥିଲେ ଆଜ୍ଞା ଘର?
ସଭ୍ୟକୁ। ତିଲୁକୁ।
କେତେ ଦିନ ହେଇଗଲାଣି ଆଜ୍ଞା ଘର?
3 ବର୍ଷ ହେଇଛି।
କେତେ ଟଙ୍କା ଦେଇଛନ୍ତି?
55।
3 ବର୍ଷ ହେଲାନି ଆଜ୍ଞା ଘରଟା ସେଗୁଡ଼ା ପଡ଼ିଛି।
ହଁ।